ହାଇ ଫ୍ରେଣ୍ଡସ୍, ମୁଁ ଇତିଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଇତିଶ୍ରୀ ଡେଲି ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, ମୁଁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ କାନ୍ତି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିନେବା ତା'ର ପ୍ରୋସିଜର୍ କେମିତି କ'ଣ ରହିଛି। ମୁଁ ଏଠି 1 କେଜି ଚିକେନ୍କୁ ନେଇଛି। ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ପାନମଧୁରୀ ଗୁଣ୍ଡ ମଧ୍ୟ ନେଇଛି। ଏଠି ମୁଁ 3 ସ୍ପୁନ୍ ଭିନେଗାରକୁ ନେଇଛି। ହାଫ୍ କପ୍ ଦହି ମଧ୍ୟ ଏଠି ନେଇଛି। ମୁଁ କଞ୍ଚା ଲଙ୍କା ନେଇଛି, ଗୋଟେ ଲେମ୍ବୁ ନେଇଛି ଆଉ ବ୍ଲାକ୍ ପେପର ପାଉଡ଼ର ନେଇଛି। 3ଟା ପିଆଜକୁ କାଟିକି ନେଇଛି। ଏଠି ମୁଁ କିଛି ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, 2ଟା ଟମାଟୋ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍କୁ କାଟି ନେଇଛି। ଏବେ ଆମେ ଚିକେନକୁ ମ୍ୟାରିନେସନ୍ କରିବା। ମୁଁ ଏଠି ଦହିକି ଆଡ଼୍ କରିନେଲି। ଏଠି ଶୁଖା ମସଲାକୁ ମଧ୍ୟ ଆଡ଼୍ କରିନେଲି। ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିନେଲି। ଏଠି 2 ଚାମଚ ଭିନେଗାରକୁ ମଧ୍ୟ ପକାଇ ନେଲି। ଲେମ୍ବୁ ମଧ୍ୟ ଚିପୁଡ଼ି ନେବି। ଏଠି ବ୍ଲାକ୍ ପେପର ପାଉଡ଼ର ମଧ୍ୟ ଆଡ଼୍ କରିନେଲି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ କିଛି ପକାଇ ତାକୁ ଗୋଳେଇକି ମ୍ୟାରିନେସନ୍ ପାଇଁ 2 ଘଣ୍ଟା ମୁଁ ରଖିଦେବି। ଏବେ ଦେଖନ୍ତୁ, ପିଆଜକୁ ମୁଁ ଏବେ ମ୍ୟାରିନେସନ୍ କରିବି। ଏଠି ଗ୍ରୀନ୍ ଚିଲି ମୁଁ ପକାଇ ନେଇଛି, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ହାଫ୍ ଚାମଚ ପକାଇ ନେଇଛି। ଲଙ୍କା ପାଉଡ଼ର ମଧ୍ୟ ଏଠି ପକାଇ ନେଇଛି ହାଫ୍ ଚାମଚ। ଗରମ ମସଲାକୁ ମଧ୍ୟ ଏଠି ପକାଇ ନେଇଛି। ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବି। ବ୍ଲାକ୍ ପେପର ପାଉଡ଼ର ହାଫ୍ ଚାମଚ ପକାଇ ନେବି। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ନେବି। ଭିନେଗାରକୁ ମଧ୍ୟ ପକାଇ ନେବି। ଏଠି ମୁଁ ଜିରା, ଗୋଟା ଜିରାକୁ ପକାଇ ନେଲି। ପାନମଧୁରୀ ଗୁଣ୍ଡକୁ ପକାଇକି ୟାକୁ ମୁଁ ଅଧଘଣ୍ଟା ପାଇଁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର 2 ଘଣ୍ଟା ପରେ ଚିକେନ୍ ମ୍ୟାରିନେସନ୍ ହେଇଯାଇଛି। ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ସୋରିଷ ତେଲ ନେଇଛି। ମ୍ୟାରିନେସନ୍ କରି ରଖିଥିବା ଚିକେନ୍କୁ ଏଥିରେ ଆଡ଼୍ କରିନେବି। ଏଥିରେ ପାଣି ଦେବେ ନାହିଁ, ଏ ଷ୍ଟିମ୍ରେ ହିଁ ସିଝିଯିବ। ଏବେ ଚିକେନ୍କୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଯିବା ନେକ୍ସଟ ପ୍ରୋସେସ୍କୁ। କଡ଼ାରେ କିଛି ତେଲ ନେଇଛି, ସେଥିରେ ଜିରା ଫୁଟେଇବି। ହାଫ୍ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେବି। ତାକୁ କିଛି ସମୟ ଫ୍ରାଏ କରିବି। ଏଠି ମୁଁ କଟା ଟମାଟୋକୁ ପକାଇ କିଛି ସମୟ ଫ୍ରାଏ କରିନେବି। ଏବେ ମୁଁ କଟା କ୍ୟାପ୍ସିକମ୍କୁ ମଧ୍ୟ ପକାଇକି କିଛି ସମୟ ଫ୍ରାଏ କରିନେବି। ଏଥିରେ ମ୍ୟାରିନେସନ୍ କରି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବି। ଆକୁ କିଛି ସମୟ ଫ୍ରାଏ କରିନେବି। ପିଆଜ ଟିକେ ନରମ ହେବା ପାଇଁ ମୁଁ ଆକୁ ଟିକେ ଘୋଡ଼େଇ ନେବି। ଦେଖନ୍ତୁ, ମୋର ଏବେ ପିଆଜ ଟମାଟୋ ସବୁ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଏବେ ମୋର ଚିକେନ୍ ହେଇ ଆସିଲାଣି। ମୁଁ ଫ୍ରାଏ କରି ରଖିଥିବା କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁକୁ ଏବେ ଏଥିରେ ଏବେ ମିକ୍ସ କରିନେବି। ଦେଖନ୍ତୁ, ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏଠି ପକାଇ ନେଉଛି। ତାକୁ ମିକ୍ସ କରିନେବି। ଏବେ ଆମ ଚିକେନ୍ ଏବେ ବନିଗଲା। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେବି। ଚିକେନ୍ କାନ୍ତି ରେସିପି ଆପଣମାନଙ୍କୁ ଆଜି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।